Hello my dear student, welcome to Idealist Education. ତ ପିଲାମାନେ, ଆଜି ଆମେ ଆଲୋଚନା କରିବା OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନର 2022, ବୁଝିପାରୁଛ, ଯେଉଁ ଆମର ପ୍ରବେଶିକା ପରୀକ୍ଷା ହେବ 2022, ତା ପାଇଁ ଆମେ ଆଜି MCQ question ଆଲୋଚନା କରିବା, ବୁଝିପାରୁଛ? ତ ପିଲାମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ, ଭଲ ଲାଗିଲେ ନିହାତି ଲାଇକ୍ ଟିକେ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବ। ଓକେ, ତ ଚାଲ ପ୍ରଥମରୁ କ୍ଲାସ୍ଟି ଆରମ୍ଭ କରିବା। ହଁ, ଯଦି ପୂର୍ବ କ୍ଲାସ୍ ଦେଖିନା ତ ପ୍ଲେଲିଷ୍ଟରେ ଯାଇକିନା ଆମର ଆଦର୍ଶ ଯେଉଁ OAVSର ଅଛି ତାର ଦେଖିପାରିବ। ତ ଆଜି ଶକ୍ତି ଓ କାର୍ଯ୍ୟ ଆଲୋଚନା କରିବା। ନଦୀରେ କାଠଗଣ୍ଡି କେଉଁ ଶକ୍ତି ବଳରେ ଭାସେ? ତା ରାଇଟ୍ ଆନ୍ସର୍ ହେଉଛି, କ'ଣ ପାଇଁ ଭାସେ? ଭାସିବାର କାରଣ ହେଉଛି ତା'ର ଯାନ୍ତ୍ରିକ ଶକ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ପ୍ରାକୃତିକ ଗ୍ୟାସ୍ କେଉଁ ଶକ୍ତିର ଉଦାହରଣ? ତ ରାଇଟ୍ ଆନ୍ସର୍ ହେଉଛି ରାସାୟନିକ ଶକ୍ତି। ପ୍ରାକୃତିକ ଶକ୍ତି, ପ୍ରାକୃତିକ ଗ୍ୟାସ୍ ହେଉଛି ରାସାୟନିକ ଶକ୍ତିର ଉଦାହରଣ। ଜଳସ୍ରୋତରେ ଥିବା ଶକ୍ତିକୁ କ'ଣ କହନ୍ତି? ଜଳସ୍ରୋତରେ ଥିବା ଶକ୍ତିକୁ ଯାନ୍ତ୍ରିକ ଶକ୍ତି କୁହାଯାଏ। ତାପରେ ଇନ୍ଧନ ଜଳିଲେ ଏଥିରୁ କ'ଣ ମିଳେ? ଇନ୍ଧନ ଜଳିଲେ ତାପ ଆଲୋକ ପ୍ରଦାନ କରେ। ଜିନିଷ ଜଳିଲେ ତାପ ଆଲୋକ ଦେବ। ନିମ୍ନୋକ୍ତ କେଉଁଠି ଇନ୍ଧନ ନୁହେଁ? ଦେଖିବା ତାହେଲେ ଗଛ, କୋଇଲା ଗୋଟେ ଇନ୍ଧନ, କିରୋସିନ ଇନ୍ଧନ, ଡିଜେଲ ଇନ୍ଧନ, ଇଏ ହେଉଛି ଇନ୍ଧନ ନୁହେଁ। କିଏ? ଗଛ। ଓକେ, କାଠ ଜଳୁଛି ନାହିଁ, କାଠ ହେବ, କିନ୍ତୁ ଗଛଟା କେମିତି ହେବ ଇନ୍ଧନ? ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ଦେଇଛି, ରନ୍ଧନ କାର୍ଯ୍ୟ ପାଇଁ ବ୍ୟବହୃତ ନିମିତ୍ତ କେଉଁ ଜାଳେଣୀ ବ୍ୟବହାର କରାଯାଏ ନାହିଁ? ତ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ ନାହିଁ, ରନ୍ଧନ ଗ୍ୟାସ୍ ବ୍ୟବହାର କରାଯାଏ, କୋଇଲା ବ୍ୟବହାର କରାଯାଏ, କିରୋସିନ ବ୍ୟବହାର କରାଯାଏ। ଓକେ, ହାବେଳି ବାଣକୁ ଉପରକୁ ଉଠାଇଲେ କିଏ ସାହାଯ୍ୟ କରେ? ଆମେ ଜାଣିଛେ ହାବେଳି ଯେଉଁ ଉଠିବ, ବାରୁଦ ଲାଗିଲେ ତାହେଲେ ବାରୁଦ ହିଁ ତାକୁ ଉପରକୁ ଉଠିବାରେ ସାହାଯ୍ୟ କରେ। ବାଣରେ ଥିବା ବାରୁଦ କି ପ୍ରକାର ପଦାର୍ଥ? ବାରୁଦ ଗୋଟେ ହେଉଛି ରାସାୟନିକ ପଦାର୍ଥ। ଓକେ, ନିମ୍ନୋକ୍ତ କେଉଁଥିରେ ରାସାୟନିକ ଶକ୍ତି ଥାଏ? ତ ରାଇଟ୍ ଆନ୍ସର୍ ହେଉଛି ବାରୁଦରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟରେ କେଉଁ ଶକ୍ତି ଥାଏ? ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କି ଶକ୍ତି କୁହାଯାଏ? ଜାଣିଛ, ସେଇଟା ସିଏ ବି ରାସାୟନିକ ଶକ୍ତି। ନିମ୍ନୋକ୍ତ କେଉଁ କାର୍ଯ୍ୟଟି ବ୍ୟାଟେରୀ ଚାଳିତ ନୁହେଁ? ତ ଘଣ୍ଟା ବ୍ୟାଟେରୀ ଚାଲେ, torch light battery, radio battery, ଟିଭିଟା battery ଚାଲେ ନାହିଁ। ଅବଶ୍ୟ ଇନଭର୍ଟର ଲଗେଇଲେ ଟିଭି ବ୍ୟାଟେରୀ ଚାଲୁଛି, କିନ୍ତୁ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, ଟିଭି। କ'ଣ ହେବ? ଟିଭି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ? ତ ରାଇଟ୍ ଆନ୍ସର୍ ଦେଖିବା ତାହେଲେ ପାଣି ଆଉ ପମ୍ପ ଚାଲିବା, ଏସବୁ କ'ଣ ଯାନ୍ତ୍ରିକ ଶକ୍ତି କାରଣରୁ ଘଟି ନଥାଏ। ସେ କହିଛନ୍ତି କେଉଁଠି ଯାନ୍ତ୍ରିକ ଶକ୍ତି କାରଣରୁ, ଯାନ୍ତ୍ରିକ ଶକ୍ତି ଚାଳ ଛପର ଉଡ଼ିଯିବା, ବର୍ଷା ପାଣିରେ ଘଟି ନଥାଏ, ଗଛ ଡାଳ ଭାଙ୍ଗିଯିବା, ବର୍ଷା ପାଣିରେ ଜିନିଷ ଭାସିବା, ଚାଳ ଛପର ଉଡ଼ିଯିବା, ପାଣି ପମ୍ପ ଚାଲିବା। ତ କ୍ୱେଶ୍ଚିନ୍ ଥାନ୍ତା କେଉଁଟା ଯାନ୍ତ୍ରିକ ଶକ୍ତିରେ ଚାଲିଥାଏ, ତ ଏଇଟା ପାଣି ପମ୍ପ ଚାଲିବା, ଏଇଟା ଯାନ୍ତ୍ରିକ ଶକ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ଟା ଏଇଟା ଗଛ ଡାଳ ଭାଙ୍ଗିଯାଏ, ଏଇଟା ଯାନ୍ତ୍ରିକ ଶକ୍ତି ନୁହେଁ। ପାଣି ପମ୍ପ ତ ଯାନ୍ତ୍ରିକ ଶକ୍ତିରେ ପାଣି ପମ୍ପଟା ଚାଲିବା ଯନ୍ତ୍ରଟା। ଓକେ, ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଠି ରାସାୟନିକ ଶକ୍ତି କାରଣରୁ ଘଟି ନଥାଏ? ତ ରାସାୟନିକ ଶକ୍ତି ଯୋଗୁଁ କ'ଣଟା ଘଟି ନଥାଏ? ବର୍ଷାର ପାଣିରେ ଜିନିଷ ଭାସିବା, ଏଇଟା ରାସାୟନିକ ଶକ୍ତି ଘଟି ନଥାଏ। ଟର୍ଚ୍ଚ ଲାଇଟ୍ ଠିକ୍ ଅଛି, ଇଏ ବି ରାସାୟନିକ ଶକ୍ତି। ପାଣି ପମ୍ପ ରାସାୟନିକ ଶକ୍ତି, ପାଣି ପମ୍ପ ରାସାୟନିକ ଶକ୍ତି, ବସ୍ ଚାଲିବା ରାସାୟନିକ ଶକ୍ତି। ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ବାଷ୍ପରେ ତୁମେ ଯାନ୍ତ୍ରିକ ଶକ୍ତି ଥାଏ। ତାପରେ ନିମିତ୍ତ କେଉଁ କାରଣ ଭାତ ହାଣ୍ଡିରେ ଢାଙ୍କୁଣୀ ଉଠି ଉପରକୁ ଉଠେ? ବାଷ୍ପ ଯେଉଁ ଅଛି, ବାଷ୍ପର ସ୍ରୋତ ଯୋଗୁଁ। ତାପରେ ନିମ୍ନୋକ୍ତ କେଉଁଥିରେ ଯାନ୍ତ୍ରିକ ଶକ୍ତି ନାହିଁ? ଦେଖିବା, ପ୍ରାକୃତିକ ଗ୍ୟାସରେ ଯାନ୍ତ୍ରିକ ଶକ୍ତି ନାହିଁ। ତାହେଲେ କେଉଁଥିରେ ଅଛି? ଜଳ ସ୍ରୋତରେ ଅଛି, ପବନ ସ୍ରୋତରେ ଅଛି, ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ନିମ୍ନୋକ୍ତ କେଉଁ ସ୍ଥାନରେ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ତ ଯାଜପୁରରେ ନାହିଁ, ହୀରାକୁଦରେ ଅଛି, ରେଙ୍ଗାଲିରେ ଅଛି, ମାଛକୁଣ୍ଡରେ ଅଛି। ଜଳସ୍ରୋତ ସାହାଯ୍ୟରେ କ'ଣ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ଟର୍ବାଇନ୍। ଟର୍ବାଇନ୍କୁ ବୁଲାଇ, ଇମ୍ପୋର୍ଟାଣ୍ଟ ହେଲା, ଟର୍ବାଇନ୍କୁ ବୁଲାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନିମ୍ନୋକ୍ତ କିଏ ଆଲୋକ ତାପ ଶକ୍ତି ଉତ୍ସ? ଆଲୋକ ତାପ ହେଉଛି ସୂର୍ଯ୍ୟ, ସେ ତାପ ଦିଏ, ଆଲୋକ ବି ଦେଇଥାଏ। ପୃଥିବୀ, ଚନ୍ଦ୍ର, ମଙ୍ଗଳ ଏମାନେ ହେଉଛି ଗ୍ରହ। ଗ୍ରହଙ୍କର ଆଲୋକ ନଥାଏ, ନକ୍ଷତ୍ରମାନଙ୍କର ଆଲୋକ ଥାଏ। ନିମ୍ନୋକ୍ତ କେଉଁ ସ୍ଥାନରେ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ନାହିଁ? ତାହେଲେ ଯେ ଅପସନ୍ ଦେଖିବା, ବିଦ୍ୟୁତ ଶକ୍ତି କେନ୍ଦ୍ର ହୀରାକୁଦରେ ଅଛି, ମାଛକୁଣ୍ଡରେ ଅଛି, ରେଙ୍ଗାଲି ଅଛି, କିନ୍ତୁ ଅଟ୍ରିରେ ନାହିଁ।
ନିୟମିତ କେଉଁ ସ୍ଥାନରେ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? ତାପଜ ବିଦ୍ୟୁତ କେନ୍ଦ୍ର ଆମେ ଜାଣିଛେ ଓଡ଼ିଶାର ତାଳଚେର ଠାରେ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଶକ୍ତିର ଉତ୍ସ ନୁହେଁ? ତ ବିଜୁଳି, କାରଣ ଜୁଆର ଶକ୍ତି, ଭଟ୍ଟା ଶକ୍ତି, ବାଷ୍ପ ଶକ୍ତି, କିନ୍ତୁ ବିଜୁଳି ଶକ୍ତି ନାହିଁ। କାହା ସାହାଯ୍ୟରେ ପବନ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରୁଛି? ତ ପବନ ସ୍ରୋତ, ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍, ବାଣ ଫୁଟିବା ପ୍ରକ୍ରିୟା ସହିତ କେଉଁ ଶକ୍ତିର ସମ୍ପୃକ୍ତ ନୁହେଁ? ତ ସମ୍ପୃକ୍ତ ନାହିଁ ହେଉଛି ଯାନ୍ତ୍ରିକ ଶକ୍ତି। ରେଡ଼ିଓ ବାଜିଲେ କେଉଁ ଶକ୍ତି କେଉଁ ଶକ୍ତି କେଉଁ ଶକ୍ତି ରୂପାନ୍ତରିତ? ରେଡ଼ିଓଟା, ତ ରେଡ଼ିଓଟା ପ୍ରଥମେ ବିଦ୍ୟୁତ ଶକ୍ତିଟା ଧ୍ୱନି ଶକ୍ତିକୁ ରୂପାନ୍ତରିତ ହୁଏ। ବିଦ୍ୟୁତ ଇସ୍ତ୍ରୀର ବ୍ୟବହାର ସମୟରେ କେଉଁ ଶକ୍ତି କେଉଁ ଶକ୍ତିକୁ ଉତ୍ପନ୍ନ ହୁଏ? ତ ଠିକ୍ ଅଛି, ବିଦ୍ୟୁତ ଶକ୍ତିଟା ତାପ ଶକ୍ତିକୁ ଉତ୍ପନ୍ନ ହୁଏ। ତାତିଲେ ସିନା ଆମର ଆଇରନ୍ କରିବା। ତାପରେ କେଉଁ ଶକ୍ତିର ଗୋଟିଏ ଉତ୍ସ ନୁହେଁ? ତ ଶକ୍ତି ନୁହେଁ, ସେଟା ହେଉଛି ସ୍ଥିର ଜଳଟା ଗୋଟେ ଶକ୍ତିର ଉତ୍ସ ନୁହେଁ, କିନ୍ତୁ ଗତିଜ ଜଳଟା ହେଉଛି ଶକ୍ତିର ଉତ୍ସ ହେଇଯିବ। ଇଞ୍ଜିନ୍ରୁ କେଉଁ ପ୍ରକାର ଶକ୍ତି ମିଳେ? ଇଞ୍ଜିନ୍ରୁ ଯାନ୍ତ୍ରିକ ଶକ୍ତି ମିଳେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ ଦେଇଛି, ସୂର୍ଯ୍ୟଙ୍କ ଅଭ୍ୟନ୍ତରଣରେ କେଉଁ ପ୍ରକ୍ରିୟାରେ ବହୁ ପରିମାଣ ଶକ୍ତି ତିଆରି ହେଉଛି? ତାହା ହେଉଛି ନ୍ୟୁକ୍ଲିୟର ଯେଉଁ ପ୍ରକ୍ରିୟା ଅଛି, ସେଥିପାଇଁ ସୂର୍ଯ୍ୟ ବହୁତ କ'ଣ କହିଲ ଶକ୍ତି ତିଆରି ହେଉଛି। ନିମିତ୍ତ କେଉଁ ଉକ୍ତିଟି ଠିକ୍ ଦେଖିବା। ତ ଅପସନ୍ ଯେଉଁଟା ଅଛି, ଅପସନ୍ ଡି ଦେଇଛି, ତାପ ଶକ୍ତି, ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି, ଏ ଠିକ୍। ଓକେ, ରେଡ଼ିଓ ବାଜିଲେ କେଉଁ ଶକ୍ତିରୁ କେଉଁ ରୂପାନ୍ତରିତ ଶକ୍ତି ମିଳେ? ରେଡ଼ିଓ ବାଜିଲେ ଧ୍ୱନି ଶକ୍ତି ମିଳେ, ମାନେ ବିଦ୍ୟୁତ ଶକ୍ତିଟା ଧ୍ୱନି ଶକ୍ତିରେ ପରିଣତ ହୁଏ। ତାପରେ କ୍ୱେଶ୍ଚିନ୍, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ? ସବୁ ଇନ୍ଧନରେ ମୁଖ୍ୟତଃ ରାସାୟନିକ ଶକ୍ତି ଥାଏ, ବୁଝି ହେଉଛି? ତ ନେକ୍ସଟ କ୍ୱେଶ୍ଚିନ୍, ତ କେଉଁ ସ୍ଥାନରେ ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? କେଉଁଠି? ତ ରାଇଟ୍ ଆନ୍ସର୍ ହେଉଛି ଝାରସୁଗୁଡ଼ା, ବୁଝି ହେଉଛି? ଯଦି ଆମର ଥାନ୍ତା ଟର୍ବାଇନ୍ ଘୁରାଇ ବିଦ୍ୟୁତ ଉତ୍ପାଦନ, ତାର ମୁଖ୍ୟତଃ ହେଉଛି ସମ୍ବଲପୁର, କାହିଁକିନା ହୀରାକୁଦ, ଯେଉଁ ହୀରାକୁଦ ଅଛି, ବୁଝିପାରୁଛ ନା ନାହିଁ? ତ ହୀରାକୁଦ ଏଇ ସମ୍ବଲପୁର ଜିଲ୍ଲାରେ ଦେଇଯାଇଛି ହୀରାକୁଦ, ସେଠି ଆମର ଟର୍ବାଇନ୍ ବୁଲାଉଛି। ତାପରେ କ୍ୱେଶ୍ଚିନ୍, ବାରୁଦ କି ପ୍ରକାର ପଦାର୍ଥ? ତ ରାଇଟ୍ ଆନ୍ସର୍ ହେଉଛି ସେଇ ରାସାୟନିକ ପଦାର୍ଥ ବାରୁଦ ଗୋଟେ। ତାପରେ କ୍ୱେଶ୍ଚିନ୍, ଖାଦ୍ୟରେ କେଉଁ ଶକ୍ତି ଅଛି? ଖାଦ୍ୟରେ ଯଦି ଦେଖିବା, ଖାଦ୍ୟରେ ରାସାୟନିକ ଶକ୍ତି ଅଛି। ତାପରେ କ୍ୱେଶ୍ଚିନ୍, ବିଦ୍ୟୁତ ପଙ୍ଖା ବୁଲିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତର? ବିଦ୍ୟୁତ ଶକ୍ତିଟା କ'ଣ ହୁଏ? ତୁମେ ନିଜେ ଭାବ, ଗୋଟେ ବିଦ୍ୟୁତ ଶକ୍ତି ଥାଏ, ତ ଯାନ୍ତ୍ରିକ ଯନ୍ତ୍ର ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହୁଏ। ପେଟ୍ରୋଲ ସରିଲେ ମୋଟର ସାଇକେଲ ବନ୍ଦ ହୋଇଯିବାର କାରଣ କ'ଣ? କାରଣ ରାସାୟନିକ ଶକ୍ତି ଯେଉଁ ଅଛି ସେ କ'ଣ ହୁଏ? ଯାନ୍ତ୍ରିକ ଶକ୍ତିରେ ପରିଣତ ହୁଏ। ରୂପାନ୍ତର ନ ହେବ, ଆଉ ଯାନ୍ତ୍ରିକ ଶକ୍ତି ହେବ ନାହିଁ, କାରଣ ସରିଗଲା। ତାପରେ କ୍ୱେଶ୍ଚିନ୍, ଦେଖ, ବିଦ୍ୟୁତ ଇସ୍ତ୍ରୀ ଗରମ ହେଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତର ହୁଏ? ତମ ଇସ୍ତ୍ରୀ ଆଇରନ୍ କହିଲେ ହେଇ କହିଦେଲି ତାପ ଶକ୍ତି। ତାପରେ କ୍ୱେଶ୍ଚିନ୍, ବିଦ୍ୟୁତ ପଙ୍ଖା ଘୁରିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତି ରୂପାନ୍ତର? ଘୁରିଲେ ବିଦ୍ୟୁତ ଶକ୍ତିଟା ଯାନ୍ତ୍ରିକ ଶକ୍ତି ରୂପାନ୍ତରିତ ହୁଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ କେଉଁ ସ୍ଥାନରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ହୀରାକୁଦ। ହୀରାକୁଦରେ ନ୍ୟୁକ୍ଲିୟର ଶକ୍ତିର କେନ୍ଦ୍ର ନାହିଁ। ତାପରେ ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିରୁ କେଉଁ ଶକ୍ତି ରୂପ କରାଯାଉଛି? ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଶକ୍ତି ରୂପାନ୍ତରିତ ହେଉଛି। ତାପରେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ସୂର୍ଯ୍ୟ। ସୂର୍ଯ୍ୟ ଅସରନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଦେଖ ବାୟୁ। ତାପରେ କ୍ୱେଶ୍ଚିନ୍ ଦେଖିବା ବାୟୁ। ବାୟୁର କ୍ୱେଶ୍ଚିନ୍ ଦେଖ, ଯବକ୍ଷାରଜାନ ବାଷ୍ପ ଉଦ୍ଭିଦର କେଉଁ ଅଂଶରେ ସଞ୍ଚିତ ହୋଇ ରହିଥାଏ? ତ ଯବକ୍ଷାରଜାନ ମନେ ରଖ ଚେର, ସବୁ ଡାଲି ଜାତୀୟ ଗଛରେ ସବୁ ଚେର, ବୁଝିପାରୁଛ ନା ନାହିଁ? ତାପରେ ବାୟୁମଣ୍ଡଳ ଯବକ୍ଷାରଜାନ ଗ୍ରହଣ କରିବାରେ ଉଦ୍ଭିଦକୁ କେଉଁମାନେ ସାହାଯ୍ୟ କରନ୍ତି? ଉଦ୍ଭିଦକୁ ବୀଜାଣୁମାନେ କ'ଣ କରନ୍ତି? ସାହାଯ୍ୟ କରେ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁଟିକୁ ତୁମେ ଅନୁଭବ କର? ଯଦି ଅନୁଭବ କରିବ ଜଳ, ସୌରଶକ୍ତି, ଆଲୋକ ନାହିଁ, ବାୟୁକୁ ଅନୁଭବ କର। ତ କହନ୍ତି ଥଣ୍ଡା ବାୟୁ ବହିଲା। ଶୁଖିଲା ଏଟା ଆମେ ବାୟୁ, ଜଳ, ସୌରଶକ୍ତି ଅନୁଭବ କରିପାରିବା, ବାକି ଆଲୋକଟା ଅନୁଭବ କରି ହୁଏ ନାହିଁ।
ଦେଖିହୁଏ ଆଲୋକ। ଏଇଟା କେଉଁ ଅନୁଭବ କରି ହୁଏ ନାହିଁ ପଚାରିଥିଲା ଆଲୋକ, କିନ୍ତୁ ସୌରଶକ୍ତି ଅନୁଭବ କରି, ଜଳ ଅନୁଭବ, ବାୟୁ। ତ ରାଇଟ୍ ଆନ୍ସର୍ ବାୟୁ ଅଛି ଆଉ। ଓକେ, ଶୁଖିଲା ମାଟିରେ ପାଣି ପକାଇଲେ ଭୁରଭୁ ହେଇକିନା ଫୋଟକା ବାହାରେ କାହିଁକି? କାରଣ ଶୁଖିଲା ମାଟିରେ କ'ଣ ଥାଏ? କାରଣ ସେଥିରେ ବାୟୁ ଥାଏ, ପବନ ଥାଏ ବୋଲି ଏମିତି ହେଇଯାଏ। ଓକେ, ନିମ୍ନୋକ୍ତ କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଜଳିବାରେ ଅମ୍ଳଜାନ ସାହାଯ୍ୟ କରିବାରେ। କିଏ ସାହାଯ୍ୟ କରେ? ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ସେଟା ହେଉଛି ନିଆଁ ଲିଭିବାରେ ସାହାଯ୍ୟ କରେ। ବୁଝିପାରୁଛ? ଚୂନ ପାଣିକୁ ଦୁଧିଆ ରଙ୍ଗରେ କିଏ ସାହାଯ୍ୟ କରେ? କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ CO2, carbon dioxide, ଇଏ ହିଁ ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରେ। ନିମ୍ନୋକ୍ତ କେଉଁ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ? ଏବେ କହିଲି ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଜଳୀୟାଷ୍ପ ଥଣ୍ଡା ହେଲେ କେଉଁଥିରେ ପରିଣତ ହୁଏ? ଥଣ୍ଡା ହେଲେ ଜଳ କଣାରେ ପରିଣତ ହୁଏ। ଗଣ୍ଠି ଗଣ୍ଠିଆ ଦେଖାଯାଉଥିବା ଚେରରେ କେଉଁ ବାଷ୍ପ ରହିଥାଏ? ଗଣ୍ଠି ଚେର ଯେଉଁ ଡାଲି ଜାତୀୟ ଗଛରେ ଯବକ୍ଷାରଜାନ। Right, very very important question. ଯବକ୍ଷାରଜାନ କେଉଁଠି? ଯେଉଁ ଗଣ୍ଠି ଗଣ୍ଠି ଯାଇଥିବା ଚେରରେ ଯବକ୍ଷାରଜାନ ବାଷ୍ପ ରହିଥାଏ। ଡାଲି ଜାତୀୟ ଉଦ୍ଭିଦର ମୂଳରେ ଥିବା ଗ୍ରନ୍ଥିରେ କ'ଣ ଥାଏ? ସେ ଯେଉଁ ବୀଜାଣୁ ଥାଆନ୍ତି, ଯବକ୍ଷାରଜାନ ସେ ବିଭଞ୍ଜନ କରନ୍ତି। ବୁଝିପାରୁଛ? ନିୟମିତ କେଉଁଠି ବାୟୁର ଉପାଦାନ ନୁହେଁ? ବାୟୁ ଉପାଦାନ ଜଳକଣା ନୁହେଁ, କାରଣ ଜଳୀୟ ବାଷ୍ପ, ଧୂଳିକଣା ଆଉ ଅମ୍ଳଜାନ, କିନ୍ତୁ ଜଳକଣାଟା ବାୟୁର ଉପାଦାନ ନୁହେଁ। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖ, ବାୟୁରେ କେଉଁ ବାଷ୍ପର ପରିମାଣ ଅଧିକା? ବାୟୁରେ ତୁମେ ଜାଣିଛ ଯବକ୍ଷାରଜାନ 78, 21 ହେଉଛି କ'ଣ ଆମର ଅକ୍ସିଜେନ୍, ତ ସେଥିପାଇଁ 78 ଆମର ଅଛି କ'ଣ ବାୟୁରେ ଯବକ୍ଷାରଜାନ। କେଉଁ ଦିନ ବାୟୁମଣ୍ଡଳ ଜଳୀୟବାଷ୍ପର ପରିମାଣ ଅଧିକ ଥାଏ? ବାୟୁମଣ୍ଡଳ ଜଳୀୟବାଷ୍ପଟା ବର୍ଷା ଦିନ ହିଁ ଜଳୀୟବାଷ୍ପ ଅଧିକା ରହିବ। ବାୟୁରେ କେଉଁ ବାଷ୍ପର ପରିମାଣ ସର୍ବନିମ୍ନ? ସବୁଠୁ କମ୍ ଯଦି ବାୟୁମଣ୍ଡଳ ଦେଖିବା ତାହା ହେଉଛି ଅଙ୍ଗାରକାମ୍ଳ। ଯଦି ଯବକ୍ଷାରଜାନ, ଅମ୍ଳଜାନ ଆଉ କେଉଁଠି ନୁହେଁ, ଏ ଭିତରେ ଅଙ୍ଗାରକାମ୍ଳ ଦେଖିବା ଯଦି, ଏ ତିନିଟାଙ୍କ ଭିତରୁ ଏଇଟା ହେବ। ବାୟୁରେ ଅମ୍ଳଜାନର ପରିମାଣ କେତେ ଭାଗ? ଅମ୍ଳଜାନ ଜାଣିଛ 21, 21%। ଓକେ, ଅମ୍ଳଜାନ। ରୋଗୀର ନାକରେ ପାଇପ୍ ଯୋଗେ କେଉଁ ବାଷ୍ପ ଦିଆଯାଏ? ଅକ୍ସିଜେନ୍ ଦିଆଯାଏ, ତୁମେ ଶୁଣିଥିବ ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ଥାଏ? କାରଣ ଅଗ୍ନି ନିଆଁ ଲିଭିବାକୁ ସାହାଯ୍ୟ କରେ କିଏ? ଅଙ୍ଗାରକାମ୍ଳ। ତ ହେ ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ରହିବ। ସୋଡ଼ା ବୋତଲରେ କେଉଁ ବାଷ୍ପ ଦ୍ରବୀଭୂତ ହୋଇ ରହିଥାଏ? ସୋଡ଼ା ବୋତଲରେ ଏଇ ଅଙ୍ଗାରକାମ୍ଳ, ବୁଝିବ, ଯେଉଁଟା ତୁମେ ପିଉଛ। ତାପରେ କ୍ୱେଶ୍ଚିନ୍, ବାୟୁର ଗତିଶୀଳ ହେଲେ ତାକୁ କ'ଣ କୁହାଯାଏ? ପବନ କୁହାଯାଏ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାୟୁର ଯବକ୍ଷାରଜାନ ପରିମାଣ କେତେ? ଯବକ୍ଷାରଜାନ ପରିମାଣ 78% ଯେଉଁ ଅଛି। ସାର ପ୍ରସ୍ତୁତିରେ କେଉଁ ବାଷ୍ପ ବ୍ୟବହୃତ ହୁଏ? ସାର ପାଇଁ ଯବକ୍ଷାରଜାନ ବ୍ୟବହାର କରାଯାଏ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖ, ବିଜୁଳି, ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ବେଳେ କ'ଣ ସୃଷ୍ଟି ହୁଏ? ତ ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୁଏ। ଓକେ, ତାପରେ କ୍ୱେଶ୍ଚିନ୍, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ବାଷ୍ପ ଗ୍ରହଣ କରନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅଙ୍ଗାରକାମ୍ଳ। ଓକେ, ତାପରେ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ମାନେ ପରିମାଣ ଧୂଳିକଣା ଦେଖିବାକୁ ମିଳେ? ତୁମେ ଜାଣିଛ ଧୂଳିକଣା ଅଧିକା ଯେଉଁଟା ଖଣି ଅଞ୍ଚଳରେ ଦେଖିବାକୁ ମିଳେ। କେଉଁ ଅଞ୍ଚଳରେ? ଖଣି ଅଞ୍ଚଳରେ ଦେଖିବାକୁ ମିଳେ। ଭୂପୃଷ୍ଠର କେତେ ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତର ବାୟୁ ପୃଥିବୀକୁ ଘେରି ରହିଛି? ଆମେ ଜାଣିଛେ 1600 କିଲୋମିଟର ବାୟୁ ରହିଛି, 1600 କିଲୋମିଟର। ଓକେ, ତାପରେ ନିମିତ୍ତ କେଉଁ ସ୍ଥାନରେ ଆମେ ଧୂଳିକଣା ଦେଖିପାରିବା? ତ ରାଇଟ୍ ଆନ୍ସର, କେଉଁ ସ୍ଥାନରେ ଆମେ ଧୂଳିକଣା ଦେଖିପାରିବା? ରାଇଟ୍ ଆନ୍ସର ଆମେ କ'ଣ ଦେଖିବା ଯେ ଅପସନ୍ ହେଉଛି ଫାଙ୍କ ଦେଇ ଘର ଭିତରକୁ ଖରା ପଡ଼ିଲେ, ଯେଉଁଟା ଦେଖିବ ତୁମ ଚାଳ ଘର ହେଉ କି ଗୋଟେ କୋଠା ଘର କି ଯାହା ହେଉ, ଗୋଟେ ସ୍କାଇଲାଇଟ୍ରେ ଯେଉଁ ଦେଖାଯାଏ ଫାଙ୍କା ସାଙ୍ଗରେ ଯେଉଁ ଖରା ପଡ଼ିଥିବ, ତାହେଲେ ଧୂଳିକଣା ଦେଖାଯାଏ ନା ନାହିଁ? ବର୍ଷା ଦିନେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ, କାରଣ ତୁମ ଜଳୀୟବାଷ୍ପ ହିଁ ଥାଏ ସେଦିନ ନା, ବାୟୁର ଅଧିକ ଜଳୀୟବାଷ୍ପ ଥିବାରୁ। ଓକେ, ସେଥିପାଇଁ ଶୁଖେ ନାହିଁ। ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ କିପରି ଥାଏ? ତୁମେ ଜାଣିଛ ସବୁ ଲାଲ କଲର୍ର ଥାଏ ନା ନାହିଁ, ଯେଉଁଟା ସବୁ ଆମେ ଦେଖିଥିବ ସବୁ ଅଫିସ୍ ଘରମାନଙ୍କରେ ସବୁ ରଖାଯାଏ ସ୍କୁଲର, ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍, ନିମିତ୍ତ କେଉଁ ସ୍ଥାନରେ ଅଗ୍ନି ନିର୍ବାପକ ଯନ୍ତ୍ର ରଖାଯାଇ ନଥାଏ? କେଉଁଠି ରଖାଯାଏ ନାହିଁ? ନିଜ ଘରେ, ଘରେ କିଏ ରଖୁନାହାନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମିତ୍ତ କେଉଁଠି ଅଙ୍ଗାରକାମ୍ଳ ବ୍ୟବହାର ନୁହେଁ? ତ ଅଙ୍ଗାରକାମ୍ଳ ବ୍ୟବହାର ନୁହେଁ ହେଉଛି କେଉଁଠି? ଆଦେହରେ ଅପସନ୍ ଦେଖିବା, ଅଙ୍ଗାରକାମ୍ଳ କେଉଁଠି ବ୍ୟବହାର କରାଯାଏ ନାହିଁ? ନିଆଁ ଲିଭେଇପାରେ, ନିଆଁ ସରି, ଏଠି ଅଛି ନିଆଁ ଜଳିବାରେ ଅଙ୍ଗାରକାମ୍ଳ ଗ୍ୟାସ୍ କେବେ ବ୍ୟବହାର କରାଯାଏ ନାହିଁ। କେଉଁ ଜାତୀୟ ଉଦ୍ଭିଦର ଚେର ଯବକ୍ଷାରଜାନ ସହିତ ସଞ୍ଚିତ ହୋଇ ରହିଥାଏ? ତ ଜାଣିଛ, ଡାଲି ଜାତୀୟ ଉଦ୍ଭିଦ ମୁଁ କହିଛି, ଡାଲି ଜାତୀୟ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କେଉଁ ଗ୍ୟାସ୍ ଜଳୁଥିବା ନିଆଁକୁ ଲିଭାଇ ଦିଏ? ଅଙ୍ଗାରକାମ୍ଳ gas, right answer option D. ପର୍ବତାରୋହୀମାନେ କୃତ୍ରିମ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ଥଳି ନେଇ ସାଥିରେ ନିଅନ୍ତି? ଅମ୍ଳଜାନ ଥଳି ଆମେ ନିଅନ୍ତି। ତ ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ କ୍ୱେଶ୍ଚିନ୍, ମୂଳରେ ଥିବା ଗ୍ରନ୍ଥିରେ କ'ଣ ସଞ୍ଚିତ ହୋଇ ରହେ? ତୁମେ ଜାଣିଛ, ଖାଦ୍ୟ, ମୂଳରେ ଖାଦ୍ୟ ସଞ୍ଚିତ ହୋଇଥାଏ। ଘର ମଧ୍ୟରେ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କ'ଣ ଦେଖିବାର ଥିବାର ଜାଣିଛ? ଧୂଳିକଣା ଦେଖାଯାଏ, ସେଠି ଧୂଳିକଣା ସବୁ ଦେଖାଯାଏ। ବିଜୁଳି ଘଡ଼ଘଡ଼ି ବେଳେ ବାୟୁମଣ୍ଡଳରେ କ'ଣ ସୃଷ୍ଟି ହୁଏ? ବାୟୁମଣ୍ଡଳରେ ମୁଖ୍ୟତଃ ଯବକ୍ଷାରଜାନ ଅକ୍ସାଇଡ଼, ବୁଝିପାରୁଛ ନା ନାହିଁ? ତାପରେ କ୍ୱେଶ୍ଚିନ୍, ବାୟୁ ସ୍ଥାନ ଅଧିକାର କରେ। ଆମ ପାଟି ଭିତରେ ବାୟୁ ଅଛି, ବାୟୁର ଓଜନ ନାହିଁ। ଓକେ, ତା ଦେହରେ ଅପସନ୍ ଭିତରେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ ସେଟା ଦେଖିବା। ତ ଯଦି ଦେଖିବା, ଠିକ୍ ଭୁଲ ଦେଖିବା, ବାୟୁର ସ୍ଥାନ ଅଧିକାର କରେ ଠିକ୍, ବାୟୁ ପାଟି ଭିତରେ ଅଛି ବି ଠିକ୍ ଅଛି। ବାୟୁର ଓଜନ ନାହିଁ, ବାୟୁର ଓଜନ ବି ଅଛି, ଇଏ ଭୁଲ। ବାୟୁର ଓଜନ ଅଛି, ବୁଝିପାରୁଛ ନା ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱଚ୍ଛ ଚୂନ ପାଣି, ବୁଝିପାରୁଛ ନା ନାହିଁ? ଚୂନ ପାଣିକୁ ମୁକ୍ତ ବାୟୁରେ ରଖିଲେ କ'ଣ ହେବ? ତ ମୁକ୍ତ ବାୟୁରେ ରଖିଲେ କିଛି ସମୟ ପରେ ଦୁଧିଆ ରଙ୍ଗ ହେଇଯିବ। କାହିଁକି? ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ। ତାପରେ ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇଥାଏ? ଯବକ୍ଷାରଜାନ, ରାଇଟ୍ ଆନ୍ସର୍ ଅପସନ୍ ବି, ଯବକ୍ଷାରଜାନ। ଆମେ ଯେତେ ଉପରକୁ ଯିବା, ବାୟୁର ଚାପ କ୍ରମଶଃ କ'ଣ ହେବ? କମି କମି ଯିବ, ବୁଝିପାରୁଛ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କେଉଁ ଗ୍ୟାସ୍କୁ ପ୍ରାଣୀ ଓ ଉଦ୍ଭିଦ ଜଗତ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି? ତାହା ହେଉଛି ଅମ୍ଳଜାନ, ବୁଝିହେଉଛି? ତାପରେ କ୍ୱେଶ୍ଚିନ୍, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? କାଠ ଜଳିଲେ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ନେକ୍ସଟ, ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କ'ଣ କେଉଁ ଥଳି ନେଇକିନା ସମୁଦ୍ର ଭିତରକୁ ଯାଇଥାନ୍ତି? ଅମ୍ଳଜାନ ଥଳି ନେଇ ଭିତରକୁ ଯାଇଥାନ୍ତି। ତାପରେ କ୍ୱେଶ୍ଚିନ୍ ଦେଖ, ଥଣ୍ଡା ପାନୀୟ ପ୍ରସ୍ତୁତ କେଉଁ ବାଷ୍ପ ସାହାଯ୍ୟ କରେ? ଅଙ୍ଗାରକାମ୍ଳ ଗ୍ୟାସ୍ କହିଥିଲି ଯେଉଁ ଅଛି ସୋଡ଼ା ତିଆରି କରିବାରେ। କେଉଁ ବାଷ୍ପ ଜଳିବାରେ, ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ? ତ ରାଇଟ୍ ଆନ୍ସର୍ ହେଉଛି ଅମ୍ଳଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତ ତାପରେ ଆମେ କ୍ୱେଶ୍ଚିନ୍ ପଢ଼ିବା ବାୟୁ ପ୍ରଦୂଷଣ ଉପରେ। ତ ଭିଡ଼ିଓଟି କିପରି ଲାଗିଲା ତ ନିହାତି କହିବେ। ଓକେ, ତ ଭଲ ଲାଗିଥିଲେ ନିହାତି କ'ଣ କରିବ? ଲାଇକ୍, ସେୟାର କରିବ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ଓକେ, ତ ରହୁଛି,